ଏବେ ମାଗଣା ରାସନଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା। ଏବେ ବିନା କାର୍ଡରେ ବି ମିଳିବ ରାସନ ସାମଗ୍ରୀ, ହେବ ନାହିଁ କୌଣସି ଅସୁବିଧା। ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ମଧ୍ୟ ଆପଣ ମାଗଣା ରାସନର ସୁବିଧା ପାଇପାରିବେ। ଏହି ଯୋଜନା କେଉଁଠି ଆରମ୍ଭ ହୋଇଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇପାରିବେ। ଏହି ଯୋଜନାକୁ ଉତ୍ତରପ୍ରଦେଶର ସରକାର ଆରମ୍ଭ କରିଛନ୍ତି। ଏହା ଅଧୀନରେ ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ପାରିବାରିକ ଫ୍ୟାମିଲି ଆଇଡି ଆଧାରରେ ହିତାଧିକାରୀଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ ଦରକାର ନାହିଁ। ରାସନ କାର୍ଡ ଧାରକ କେବଳ ପରିବାର ପରିଚୟ ଆଧାରରେ ରାସନର ସୁବିଧା ପାଇପାରିବେ। ଏହି ଆଇଡି ଆଧାରରେ ପରିବାର ସମସ୍ତ ପ୍ରକାରର ସୁବିଧା ପାଇବ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧାରେ ଯଦି ଆପଣଙ୍କର ରାସନ କାର୍ଡ ନଷ୍ଟ କିମ୍ବା ହଜିଯାଏ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ କିମ୍ବା ଆପଣ ଏକ ନୂଆ ରାସନ କାର୍ଡ ତିଆରି କରିବାର ଆବଶ୍ୟକ ମଧ୍ୟ ନାହିଁ। ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଫ୍ୟାମିଲି ଆଇଡି ଆଧାରରେ କରାଯିବ। ଯଦି ପାରିବାରିକ ଆଇଡି ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିନେବା। ପ୍ରଥମେ ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ familyid.up.gov.inକୁ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ସମସ୍ତ ସୂଚନା ଏଣ୍ଟର କରି ଏହି ଫର୍ମକୁ ଦାଖଲ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା କରିବା ପରେ ଆପଣଙ୍କର ଫ୍ୟାମିଲି ଆଇଡି ନମ୍ବର କ୍ରିଏଟ୍ ହେବ। ଏହି ନମ୍ବରକୁ ଆପଣ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରୁ ଆପଣ ଆବଶ୍ୟକ ହେଲେ ତୁରନ୍ତ ଏହାକୁ ବ୍ୟବହାର କରିପାରିବେ। ଆପଣ ଫ୍ୟାମିଲି ଆଇଡି ଆଧାରରେ ରାସନ ଦୋକାନରେ ମାଗଣାରେ ଶସ୍ତା ରାସନ ସାମଗ୍ରୀ ଆଣିପାରିବେ। ଏହି ଫ୍ୟାମିଲି ଆଇଡି ହିଁ ଆପଣଙ୍କ ଫ୍ୟାମିଲିର ବିଶିଷ୍ଟ ପ୍ରମାଣପତ୍ର ରୂପେ କାମ କରିବ। କେବଳ ଏତିକି ନୁହେଁ, 12 ଅଙ୍କର ଏହି ଫ୍ୟାମିଲି ଆଇଡି ଆଧାରରେ ଆପଣ ମାଗଣାରେ ରାସନ ନେଇପାରିବେ। ଏହା ବ୍ୟତୀତ ବାର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ସରକାରଙ୍କ ଏହି ଯୋଜନାର ଫାଇଦା ଉଠାଇବା ପାଇଁ ହେଲେ ଆପଣ ଉତ୍ତରପ୍ରଦେଶର ଅଧିବାସୀ ହୋଇଥିବା ନିହାତି ଜରୁରୀ। ଆଶା କରୁଛୁ ଆମର ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।